ଛତିଶଗଡ଼ ସୁକମା ସୀମାରେ ମାତିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ମାଓବାଦୀ ମୃତ। ନକ୍ସଲ ଲୁଚି ରହିଥିବା ଖବର ମିଳିବା ପରେ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ପ୍ରଥମେ ଗୁଳିମାଡ଼ କରିଥିଲେ ମାଓବାଦୀ। ବିପୁଳ ପରିମାଣରେ ଗୁଳି, ବନ୍ଧୁକ ଓ ବିସ୍ଫୋରକ ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ କରିବାକୁ ପ୍ରସ୍ତୁତି। 26ରୁ ସବୁ ପ୍ରମୁଖ ଦେବପୀଠକୁ ପରିକ୍ରମା ନିମନ୍ତ୍ରଣ। ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମ ନିମନ୍ତ୍ରଣ। ରାଜ୍ୟ ମଧ୍ୟରେ 13 ଓ ବାହାରକୁ ଯିବେ 17 ଟିମ୍। 23ଟି ଗାଡ଼ିରେ ନିମନ୍ତ୍ରଣ ବାର୍ତ୍ତା ନେଇ ଯାତ୍ରା କରିବେ ପ୍ରତିନିଧି। କେବେ ସାଇଁ ସାଇଁ ଗଡ଼ିବ ଗାଡ଼ି? 7 ବର୍ଷ ହେଲାଣି ସୁଧୁରୁନି NH 55 ସ୍ଥିତି। ଜୀବନରେଖା ପାଲଟିଛି ମରଣ ଯନ୍ତା। ରୋଡ ସେଫ୍ଟି ବୈଠକକୁ ଆସୁନାହାନ୍ତି NHAI ଅଧିକାରୀ। ନିଜ ଜିଲ୍ଲା ରାସ୍ତାର ବିକଳ ଚିତ୍ର ସୁଧାରି ପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। କାହିଁକି ନିଘୋଡ଼ ନିଦ୍ରାରେ ଧର୍ମେନ୍ଦ୍ର ପ୍ରଧାନ? ବର୍ଷିଲା ବିଜେଡି, ଲକ୍ଷ ଲକ୍ଷ ପ୍ରଭାବିତ, ତୁରନ୍ତ ଧ୍ୟାନ ଦେବାକୁ ପରାମର୍ଶ। ରାଜ୍ୟରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। 20 ଦିନ ପରେ ଗତକାଲି ଚିହ୍ନଟ ହୋଇଥିଲା ପ୍ରଥମ ମାମଲା। ସଚେତନ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧନ୍ତୁ, ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ରୋଗୀ ଜନଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ। ସେପଟେ ରିସର୍ଚ୍ଚ କହୁଛି, ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାଦ ସହ ଶୁଙ୍ଘିବା ଓ କଥା କହିବାରେ ହେଉଛି ଅସୁବିଧା। ସଚେତନ ହେଲେ ସଶକ୍ତ ହେବେ ଖାଉଟି। ସାଇବର ଠକେଇରେ କଞ୍ଜ୍ୟୁମର କୋର୍ଟରେ ହୋଇପାରିବ ସହଜ ସମାଧାନ। 48 ଘଣ୍ଟାରେ ଅଭିଯୋଗ ଗ୍ରହଣ କରିବ ଜିଲ୍ଲା, ରାଜ୍ୟ ଓ ଜାତୀୟ ଖାଉଟି ଅଦାଲତ। ମାସକ ମଧ୍ୟରେ ବାହାରିବ ବାଟ। ସେଲ୍ ଡିସ୍କାଉଣ୍ଟ ଅଫର ଲୋଭରେ ବଢୁଛି ଠକାମି। ଜାତୀୟ ଉପଭୋକ୍ତା ଦିବସରେ ସଚେତନତା। ବିପ୍ଳବ ଆଣିବ ବିଦ୍ୟୁତ ଚାଳିତ ଯାନ। କେତେ ପୂରଣ ହୋଇଛି ନିର୍ବାଚନ ପୂର୍ବର ଦାବି? ଏଯାଏଁ ବିଶ୍ୱସ୍ତରୀୟ ଷ୍ଟାଣ୍ଡାର୍ଡ ହାସଲ କରିପାରିନି ଟେକ୍ନୋଲୋଜି। ସାଧାରଣ ଲୋକଙ୍କ ସାମର୍ଥ୍ୟ ବାହାରେ ଗାଡ଼ି କିଣିବା। 2030 ସୁଦ୍ଧା ଇଭି ଶିଳ୍ପରେ 5 କୋଟି ନିଯୁକ୍ତି ଲକ୍ଷ୍ୟ। କେନ୍ଦ୍ରର ଦାବିକୁ ଜୁମଲା କହିଲେ ବିରୋଧୀ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ନାପସନ୍ଦ। ନିଜ ଗର୍ବରେ ନିଜେ ଧ୍ୱଂସ WFI। ଭାରତୀୟ କୁସ୍ତି ସଂଘର ନୂଆ ଟିମ୍କୁ ସସ୍ପେଣ୍ଡ କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। କହିଲା, ପୂର୍ବତନ କର୍ମକର୍ତ୍ତାଙ୍କ ନିୟନ୍ତ୍ରଣରେ ରହିଛି ସଂଘ। ମାନି ନାହାନ୍ତି ସଂଘ ସମ୍ବିଧାନ। ବିଦାୟୀ ସଭାପତି ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ। ସଞ୍ଜୟଙ୍କ ବିଜୟକୁ ବିରୋଧ କରି ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ। ସାକ୍ଷୀ କହିଲେ, ଚାଲିବ ଲଢ଼େଇ।